ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏକ ନୂଆ ପ୍ରକାର ଆଳୁ ଭଜା ନେଇ ଆସିଛି। ଗରମା ଗରମ ରୁଟି କିମ୍ବା ଭାତ ସହିତ ଖାଆନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। 4ଟି ଆଳୁ ନେଇଛି। ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି କୁଚ କୁଚ କରିକି କାଟିକି ନେଇଛି। ଅଦା ରସୁଣର ଛେଚା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, କଞ୍ଚା ଫୁଟଣ ଚାମଚେ, ଲୁଣ ସ୍ୱାଦ ହିସାବରେ, ଆଉ କିଛି ଏଇଠି ତେଲ। ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ମୁଁ ଏଥର ତେଲକୁ ପକାଇଦେବି। ଗଲାଣି, ଆମେ ଏଥର କଞ୍ଚା ଫୁଟଣ ପକାଇବା। ଫୁଟଣ ଏଇଠି ମୋର ଫୁଟି ଯାଇଛି। ଏଥର ମୁଁ ଆଳୁକୁ ପକାଇ ନେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ। ଭଲ ଭାବରେ ଆମେ ଏଥର ଗୋଳେଇବା। ଆଳୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଅଦା ରସୁଣର ଛେଚା ଆଉ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥର ଆମେ ସିଝିବା ପାଇଁ କଭର କରିନେବା। ମୁଁ କଭରକୁ କାଢ଼ି ନେବି। ଏଥର ଦେଖନ୍ତୁ, ଆଳୁ ମୋର ଏଇଠି ଭଲ ଭାବରେ ସିଝି ଯାଇଛି କେମିତି। ଦେଖନ୍ତୁ, ପୁରା ମୋର ଭଲ ଭାବରେ ସିଝି ଯାଇଛି ଆଉ ଟିକେ ଲାଲ ଲାଲ ହେଇଯାଇଛି ବି ମଧ୍ୟ। ମୋର ଚାରିକଣିଆ ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ, ଆମେ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.